ବିବାଦୀୟ ଚାଷ ଜମିରେ ଉତ୍ପାଦିତ ଫସଲ ବିକ୍ରି ପାଇଁ ଅନୁମତି ଦେବାକୁ ବିରୋଧ। ଡିଆର୍ସିଏସ୍ଙ୍କ ଦ୍ୱାରସ୍ଥ ହେଲେ ଚାଷୀ, ହେଲେ ହାତ ଟେକିଦେଲେ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ଫସଲ ଅମଳ ହୋଇ ସାରିଥିବା ବେଳେ ଏବେ ବିକ୍ରି ବଟାର ସମୟ। ପ୍ରକୃତ ଚାଷୀ କେମିତି ଧାନ ବିକ୍ରି କରିପାରିବେ, ସେଥିପାଇଁ ସରକାର ସଯତ୍ନ ଅଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି ଯାହା ରହିଛି, ତାହା ଦାୟିତ୍ୱରେ ଥିବା ଅଧିକାରୀଙ୍କ କର୍ତ୍ତବ୍ୟବୋଧତା ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି। ବିବାଦୀୟ ଜମିରେ ଚାଷ କରିବାକୁ ଅଧିକାରୀ ଅନୁମତି ଦେଉଛନ୍ତି, କିନ୍ତୁ ଏ ସମ୍ପର୍କରେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଗଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଆଜି ମଧ୍ୟାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ଡିଆର୍ଏସ୍ଏସ୍ କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିଛି। ପ୍ରକାଶ ଯେ ମେଣ୍ଢାମାଲ ଗ୍ରାମର ଚାଷୀ ଅନ୍ତର୍ଯାମୀ ଦାସ ଡିଆର୍ସିଏସ୍କୁ ଭେଟିବାକୁ ଆସିଥିଲେ। ତାଙ୍କର ଅଭିଯୋଗ ହେଲା, ମେଣ୍ଢାମାଲ ମୌଜା ଖାତା ନମ୍ବର 40ରେ ଥିବା ପ୍ଲଟ୍ ତାଙ୍କ ଆଈ ଜାହ୍ନବୀ ଦାସଙ୍କ ନାମରେ ରହିଛି। ଏହି ଜମି ବର୍ତ୍ତମାନ ବିବାଦୀୟ ରହିଛି। ଗତ 2 ବର୍ଷ ହେଲା ବୀର ମହାରାଜପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ଏହାର ମାମଲା ବିଚାରାଧୀନ ରହିଛି। କିନ୍ତୁ ଏହି ଜମିରେ ବର୍ତ୍ତମାନ ଲୁଚାବନ୍ଧ ଗ୍ରାମର ଜନୈକ ବ୍ୟକ୍ତି ସେହି ଜମିର ପ୍ଲଟ୍ ନମ୍ବର ଦେଖାଇ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଆଜି ଅନ୍ତର୍ଯାମୀ ଦାସ ଡିଆର୍ସିଏସ୍କୁ ଭେଟିବାକୁ ଆସିଥିଲେ। କିନ୍ତୁ ଡିଆର୍ସିଏସ୍ ମହୋଦୟ ତାଙ୍କର ଅଭିଯୋଗ ଶୁଣିବା ପରିବର୍ତ୍ତେ ଅନ୍ୟ କର୍ମଚାରୀଙ୍କୁ ଭେଟିବାକୁ କହିଥିଲେ।
ସେଟା ଆପଣମାନେ ସେ ବାବୁଙ୍କକୁ ନେଇକରି ଆସିଛନ୍।
ଆମେ ନେଇକରି ଆଇଛୁ, ସେ ଡାକିଛନ୍ ଆମକୁ।
ସେ ଡାକିଲେ ବୋଲି ଆପଣ ପଳେଇ ଆସିବେ?
ଆସୁନ୍ ଆଜ୍ଞା।
ହଁ, ଠିକ ଅଛି, ଆସ।
ସେ ଧାନ ବିକ୍ରି
ଆମେ ଚତୁର୍ଥ ସ୍ତମ୍ଭ, ଆମେ ଶୁଣବାର୍ ଲାଗି ଲୋକ ଅଛୁ। ଆପଣ କାହିଁକି ଆମକୁ ଗେଟ୍ ଆଉଟ୍ କହିବେ?
ଠିକ ଅଛି, ସେଟା ମୋର ଭୁଲ ହେଇଗଲା। ନା, ଠିକ ଅଛି, ସେଟା ମୋର ଭୁଲ ହେଇଗଲା, ମୁଁ କ୍ଷମା ମାଗୁଛି।
ଆପଣ ଏନ୍ତା କହିବେ, ସାମ୍ବାଦିକ ମାନଙ୍କୁ ତ ଆମେ ଗେଟ୍ ଆଉଟ୍ କହିବାର କଥା ନା?
ନାଇଁ, ନାଇଁ।
ହଁ, ଆପଣ ପଚାରିଥିଲେ ଆପଣ କାହିଁକି ଲାଗି ଆସିଲେ ଆର୍ କାଣା ଚାହୁଁଛନ୍ ବୋଲି କହିଥିଲେ, ଆମେ କହିଥିତୁ।
ମୋର ସେ ମନ୍ତବ୍ୟ ଲାଗି ମୁଁ କ୍ଷମା ମାଗୁଛି।
ଏପରିକି ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଗ ତମତମ ହୋଇ ଗେଟ୍ ଆଉଟ୍ ବୋଲି କହିଥିଲେ। ବିବାଦୀୟ ଜମିରେ ଧାନ ବିକ୍ରି ପଞ୍ଜୀକରଣକୁ ଅନୁମତି ଦେଲା କିଏ, ତାହା ତଦନ୍ତ କରିବା ପରିବର୍ତ୍ତେ ଚାଷୀଙ୍କୁ ଅବହେଳା କରିବା ତାଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଜିଲ୍ଲାପାଳ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ଅନ୍ତର୍ଯାମୀ ଦାସ ଦାବି କରିଛନ୍ତି।
ମୋର ଅଭିଯୋଗ ଏଇଟା ଥିଲା ଯେ ଗଲା 28/7/2025ରେ ଆମର ଖାତା ନମ୍ବର 40ର ପ୍ଲଟ୍ ନମ୍ବର ଉପରେ ସିକମି କେସ୍ ଗୋଟେ ପେଣ୍ଡିଂ ଚାଲିଛେ, ଯେନ୍ଟାକି ପୋଜିସନ୍ ଡିସ୍ପ୍ୟୁଟ୍କେ ନେଇକରି। ତାପରେ ମୁଁ ଖବର ପାଇଲି, ଜଣେ ବ୍ୟକ୍ତି ଛଳ କରିକିରି ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚେଷ୍ଟା କରୁଛେ। ସେଟାକେ ନେଇକରି ଆମର ହିଲୁଙ୍ଗ ସେକ୍ରେଟାରୀ ମୁଇଁ ଗୋଟେ ଅଭିଯୋଗ ପତ୍ର ଦେଲି ଯେ ଜଣେ ଏମିତି ଏମିତି କରୁଛେ, ତାର ଉପରେ କରା ନାଇଁ ହେବା ବୋଲିକିରି। ସେ ଠିକ୍ ଅଛେ, ମୁଇଁ ଇନକ୍ୱାରି କରିବି କହିଲେ। ଠିକ୍ ତାର 28 ଦିନ ପରେ, 28/7ରେ ମୁଇଁ ଦେଇଥିଲି, ସେ 21/8ରେ ଆର ପାର୍ଟିକେ ଡାକିକରି ଭୁଲ ତଥ୍ୟ ଦେଇକରି, ବାପାର ନାଁ ଭୁଲ, ଖାତା ନମ୍ବର ଭୁଲ, ଖାତା ନମ୍ବର ଆମରଟା ଦେଇକରି ସେ ରେଜିଷ୍ଟ୍ରେସନ୍ କରିଦେଲେ। ଯେତେବେଳେ ମୁଇଁ ସେଟା ଖବର ପାଇଲି, ଆମର ଏଆର୍ସିଏସ୍କୁ କମ୍ପ୍ଲେନ୍ କରି ସେ ତହସିଲଦାରଙ୍କୁ ରିପୋର୍ଟ ମାଗିଲେ। ତହସିଲଦାର ବି ସେଇ ସମାନ ଜିନିଷ ଦେଲେ ଯେ ସେଟା ପୋଜିସନ୍ ଡିସ୍ପ୍ୟୁଟ୍ ଅଛି ଆଉ କେସ୍ ପେଣ୍ଡିଂ ଅଛି। ତାପରେ ସେ ତାଙ୍କର ଗୋଟେ ରିପୋର୍ଟ ବନେଇକି ଡିଆର୍ସିଏସ୍କୁ ଦେଲେ। ଡିଆର୍ସିଏସ୍ଙ୍କ ପାଖେ ଯେତେବେଳେ ମୁଇଁ ଆସିଲି, ସିଏ କହିଲେ ତହସିଲଦାରଙ୍କୁ ମୁଇଁ ରିପୋର୍ଟ ମାଗୁଛେଁ, ତାଙ୍କର ରିପୋର୍ଟ ଆସିଲା ପରେ ବୋଲି କହିଲେ। ତହସିଲଦାରଙ୍କୁ ଯେତେବେଳେ ତାଙ୍କ ରିପୋର୍ଟ ଦେଲେ, ସେ ବି ଦେଲେ ଯେ ମାନେ ପୋଜିସନ୍ ଡିସ୍ପ୍ୟୁଟ୍ ଉପରେ କେସ୍ ପେଣ୍ଡିଂ ଅଛି ଆଉ ସେଟା ଏବେ କେସ୍ ଅଣ୍ଡର ଟ୍ରାଏଲ୍ରେ ଅଛି। ସେ ରିପୋର୍ଟ ଦେଲେ ଯେତେବେଳେ, ତାପରେ ତାଙ୍କର ଇଏ ଥିଲା ଯେ ସେ ତାର ଉପରେ ଇନକ୍ୱାରି କରି ସେ ତାକୁ ପହିଲା ହୋଲ୍ଡ କରବାର ଥିଲା। ହେଲେ ଆଜି ଯେତେବେଳେ ମୁଇଁ ସେ ତାର ଫଳାଫଳ ଜାଣବାର୍ ଲାଗି ଆସିଲି, ସେ ମୋତେ ଖରାପ ବ୍ୟବହାର କରିକି ମୁଇଁ ତୁମର କଥା କିଛି ଶୁଣି ନା ପାରେ, ମୋର ତଳି କର୍ମଚାରୀ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦେଇଦେଲେ। ତାଙ୍କର ପାଖେ ଗଲା ପରେ ସେ କିଛି ମୁହଁ ନାଇଁ ଖୋଲିଲେ, ଗୁଟଖା ଖାଇକିରି ସେ ତାଙ୍କର ମୌଜ ମସ୍ତି କରୁଥିଲେ। ସେ କିଛି ରିପ୍ଲାଏ ଦେବାର୍ ଲାଗି ନାରାଜ, ଯେନ୍ଥିଲାଗି ମୁଇଁ ହ୍ୟାରେସ୍ ହେଲି। ଆର୍ ମୋର୍ ପରିବାର ହିଁ ଆମର ଯେନ୍ ଅଛନ୍ତି ପ୍ରଜା ଆମର ପକ୍ଷରୁ, ସେମାନେ ଏଇଥିରେ ପୁରା ହ୍ୟାରେସ୍ ହେଇଛନ୍, ଯେନ୍ଥିରେ କି ତାଙ୍କର ମାନସିକ ସ୍ଥିତି ବି ଖରାପ ଅଛି। ଇତାର ଉପରେ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି ଯେ ତଦନ୍ତ କରିକିରି ଦୋଷୀର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।